ସମ୍ପର୍କୀୟମାନଙ୍କୁ ବାସ୍ତବିକ ପଚାରିବା, ରାଷ୍ଟ୍ରପତିଙ୍କ ସମ୍ପର୍କୀୟମାନଙ୍କୁ କଣ ବାସ୍ତବିକ ରାଷ୍ଟ୍ରପତି କହିଲେ। ତାଙ୍କର ସମୁଦୁଣୀ ଅଛନ୍ତି ଆମ ସହିତ। ମ୍ୟାଡାମ, କଣ ସବୁ କହିଲେ? ଆପଣଙ୍କ ସହିତ ଆଲୋଚନା ହେଲା, କଣ କହିଲେ ଆପଣଙ୍କୁ?
ସେ କହିଲା ଯେ ଏଇ ଆମେ ଆସିଲୁ ବହୁତ କମ ସମୟ, ଆଉ ସାଙ୍ଗେ ସାଙ୍ଗେ ଦେଖା ହେଇକିନା ଆମେ ସାଙ୍ଗେ ସାଙ୍ଗେ ଫେରୁଛନ୍ତି। ବହୁତ ତମ ସାଙ୍ଗରେ ବି କଥା ବି ହେଇପାରୁନି। ହଁ, ସେ ସେତିକି କହିକିନା ବେଶୀ ସମୟ ନାହିଁ ମୋ ପାଖକୁ। ଆଉ
କେତେ ଦିନ ପରେ ଆପଣଙ୍କ ସମୁଦୁଣୀକୁ ଦେଖିବାକୁ ପାଇଲେ ଏବଂ କଥା ହେବାକୁ ସୁଯୋଗ ପାଇଲେ?
ହଁ।
ଆଜ୍ଞା,
ସେଟା ତ ସୁଯୋଗ ତ ପାଇଲେ ନାହିଁ। ତାଙ୍କର ବି ଭଲ ଅଛି, ଆମେ ବି ଭଲ ଅଛନ୍ତି। ହଁ, ଆଉ ଆମର ବି ଇଏ ବୋହୂ ପୁଅ ବି ଭଲରେ ଅଛନ୍ତି, ସିଏ ବି ନାତି ନାତୁଣୀ ସବୁ ଭଲ ଅଛନ୍ତି।
କେତେ ଖୁସି ଆପଣ?
ହୁଁ, ବହୁତ ଖୁସି।
ଆପଣ ବି ଥିଲେ, କଣ ସବୁ ମ୍ୟାଡାମ କହିଲେ, କୋଉ କଥା ବେଶୀ ଭଲ ଲାଗିଲା ମ୍ୟାଡାମଙ୍କର ଆପଣଙ୍କୁ?
ଗାଁକୁ ଆସିବା ଯୋଗୁଁ ଗାଁରେ ସମସ୍ତଙ୍କ ଦୁଃଖ ସୁଖ ସମସ୍ତ ସବୁ କଥା ବୁଝିଲେ, ସେଇ ହେଲା ସବୁ ବେଶୀ ଖୁସି।
ଆଉ କିଛି ମହିଳା ଅଛନ୍ତି, ଆଲୋଚନା କରିବା ବାସ୍ତବିକ କଣ ସେମାନଙ୍କ ପ୍ରତିକ୍ରିୟା। କିନ୍ତୁ ଯଦି କହିବା, ଆପଣ ଶୁଣୁଥିଲେ ଯୋଉ ସମ୍ପର୍କୀୟ ରହିଛନ୍ତି, ସମ୍ପର୍କୀୟମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଭାଇ ଅଛନ୍ତି, ଭାଇଙ୍କ ପ୍ରତିକ୍ରିୟା ଟିକେ।
ମୁଁ ତାଙ୍କ ପ୍ରୋଗ୍ରାମରେ ରହିଲେ, ତେଣୁକରି ଭେଟ ବାଟ ସେମିତି ହେଇପାରିନି।
ତଥାପି ଯେତିକି ସମୟ ଆଲୋଚନା ହେଇଥିବ, କଣ ସବୁ କଥା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି ଏଠି। ସେ ପ୍ରୋଗ୍ରାମରେ ଆସିଛନ୍ତି, ତେଣୁକରି ପ୍ରୋଗ୍ରାମ କରୁଛନ୍ତି। ମୁଁ ତାଙ୍କ ସହିତ କିଛି ଆଲୋଚନା।
ବନ୍ଧୁବର୍ଗମାନଙ୍କୁ ଡକେଇଥିଲେ?
ହଁ, ବନ୍ଧୁ ବର୍ଗମାନଙ୍କୁ ଡକେଇଥିଲେ, ସମସ୍ତେ ଇଏରେ ବସିଛନ୍ତି। ସେମାନଙ୍କ ସହିତ ବି ଯାହା ମାଇକ୍ ଦ୍ୱାରା ହିଁ କଥାବାର୍ତ୍ତା କଲେ। ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ଭଲ ମନ୍ଦ କଥା କିଛି ହେଇପାରିଲା ନାହିଁ।
ହେବେ ନା ନାହିଁ? ଭଲ ମନ୍ଦ କଥା ହେବେ ନା ନାହିଁ?
ନା ନା ନା।
ହେବେନି ଆଜି?
ନା, ବର୍ତ୍ତମାନ ଆଉ ତାଙ୍କର ସମୟ ନାହିଁ। ବର୍ତ୍ତମାନ ଆମର ସାତପୁଟିଆରେ ପ୍ରୋଗ୍ରାମ ଅଛି, ସେଠକୁ ପଳେଇ ଗଲେଣି। ତାପରେ ରାଇରଙ୍ଗପୁର ପ୍ରୋଗ୍ରାମ ଅଛି, ତେଣୁକରି ତାକୁ ଟାଇମ୍ ମିଳିଲା ନାହିଁ।
ମହୁଲଡିଆକୁ ଯିବେ କି ଆପଣଙ୍କ ଘରକୁ?
ମହୁଲଡିଆକୁ ଯିବେ।
ମହୁଲଡିଆ ଘରକୁ ଯିବେ କି ନା?
ଆଜ୍ଞା।
କେତେବେଳକୁ ଯିବେ ସେ ପାଇଁ କଣ?
ସେ 5ଟାରେ ପ୍ରୋଗ୍ରାମ ଅଛି ମହୁଲଡିଆ ଘରକୁ ଯିବା ପାଇଁ।
ଆଉ କଣ ସେଠି ସବୁ ଆରେଞ୍ଜମେଣ୍ଟ କେମିତି କଣ କରୁଛନ୍ତି?
ବାସ୍, ଆରେଞ୍ଜମେଣ୍ଟ ଆପଣମାନେ ଗଲେ ଆରେଞ୍ଜମେଣ୍ଟଟା ନିଜେ ଦେଖିକି।
ରାଷ୍ଟ୍ରପତି ଆପଣ ଘରକୁ ଆସିଲା ପରେ କଣ ତାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରି କଣ ଦେବେ ଖାଇବାକୁ, ପ୍ରସ୍ତୁତ ଜିନିଷ କିଛି କରିଛନ୍ତି?
ପୂର୍ବରେ ଯାହା ଖାଉଥିଲେ ସେଇଆ। ସେ ତ ପଖାଳ ବି ଖାଆନ୍ତି, ଶାଗ ଭଜା ଯାହା ଦେବେ ତାହା ଖାଇବେ। ଆମେ
ଆଜି କଣ କରିଛନ୍ତି? ଆଜି ଆପଣ ଭଉଣୀ ପାଇଁ କଣ?
ଛତୁ ହେଇଛି।
ଛତୁ ହେଇଛି?
ହଁ।
ସ୍ପେଶାଲ ଛତୁ?
ସ୍ପେଶାଲ।
ବଡ଼ିଚୁରା ହେରିକା?
ବଡ଼ି ଚୁରା ହେଇଛି, ଶାଗ ହେଇଛି, ହେଲା।
ମ୍ୟାଡାମ, କଣ ସବୁ ପ୍ରସ୍ତୁତ ଅଛି ଖାଇବା ରାଷ୍ଟ୍ରପତିଙ୍କ ପାଇଁ ଆପଣ ଘରେ?
ପ୍ରସ୍ତୁତ କରିଛନ୍ତି?
ଓଡ଼ିଶା ଖାଦ୍ୟ ବନା ହେଇଛି, ଯେମିତିକି ଆମର ତ ଓଡ଼ିଶାର ଫେମସ୍ ଡାଲମା, ଶାଗ ଭଜା, ଆଉ କ'ଣ ସେତିକି।
ଆଜି ମ୍ୟାଡାମ ଆପଣଙ୍କ ସହିତ କିଛି ଆଲୋଚନା କଲେ କି? ଏଇଠି ଯୋଉ ଆସିଥିଲେ, ଆପଣ ଏଠି ଥିଲେ, ଆପଣ ତାଙ୍କ ସହିତ ଆଲୋଚନା?
ହଁ, ମୋ ସହିତ ଆଲୋଚନା କରିଛନ୍ତି। ଆମ ଯେତିକି କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି, ଟିକେ ଦେଖିକି ଯିବୁ ଘରକୁ।
କେତେ ଖୁସି ଆପଣ ମ୍ୟାଡାମ ରାଷ୍ଟ୍ରପତିଙ୍କ ପାଖରେ ପାଇ, ଗାଁରେ ପୁଣି ନିଜ ଗାଁରେ ପାଇ?
ମୁଁ ତ ସାଙ୍ଗରେ ଅଛି, ଆଉ ସବୁବେଳେ ପାଖେ ପାଖେ ଅଛି, ଆଉ କ'ଣ କହିବି, ଖୁସି ନ ଖୁସି।
ଆଉ ଗୋଟେ କଥା, ଆପଣ ଗଭର୍ଣ୍ଣର ଥିଲାବେଳେ ମଧ୍ୟ ପାଖରେ ରହୁଥିଲେ, ବର୍ତ୍ତମାନ ଆପଣ ମଧ୍ୟ ତାଙ୍କ ଯେହେତୁ ଭଉଣୀ, ମାମୁଙ୍କ ଝିଅ, ଆପଣ ବି ତାଙ୍କ ପାଖରେ ଏବେ ସବୁବେଳେ ରହୁଛନ୍ତି ଯେ ମ୍ୟାଡାମଙ୍କ ସହିତ ସେଠି ଦେଖା ହେଉଥିବ, କିନ୍ତୁ ଏଇ ମୁହୂର୍ତ୍ତରେ
ଏବେର ମୁହୂର୍ତ୍ତ କେତେ ଅଲଗା?
ଗାଁରେ ତ ଆହୁରି ଖୁସି, କାରଣ ଆମର ପରମ୍ପରାର ଯୋଉ ଫଙ୍କସନ୍, ନାଚ ଗୀତ ମାଦଳ ସବୁ ବାଜୁଛି। ଗାଁର ପରମ୍ପରା ହିସାବରେ ମୋତେ ଆହୁରି ମାନେ ବେଶୀ ଖୁସି ଲାଗିଲା, ଗାଁର ଲୋକମାନଙ୍କ ସହିତ ଭେଟଭାଟ ହେଲା।
ମ୍ୟାଡାମ, ଗୋଟେ ଜିନିଷ ଦେଖିବାକୁ ପାଇଲେ ଯେ ମ୍ୟାଡାମ ଚାଲି ଚାଲିକି ଗଲେ, ବାସ୍ତବିକ ଏ ଯୋଉଭଳି ଭାବେ ରହିଲା, କେମିତି ଦେଖୁଛନ୍ତି?
ହଁ, ସେ ତ ମାନେ ସମସ୍ତଙ୍କୁ ଦେଖା କରିବା ପାଇଁ ଚାହାନ୍ତି, ସେଇଥିପାଇଁ ଚାଲି ଚାଲି ଆସିଲେ କି ଯେମିତି ସେମାନେ ବି ମୋତେ ଦେଖିପାରିବେ, ମୁଁ ବି ଯେମିତି ସେମାନଙ୍କୁ ଦେଖିପାରିବି, ସେ ଭାବିକିରି ସେ ନିଜେ ବି ମାନେ ଚାଲି ଚାଲି ପଳେଇ ଆସିଲେ।
ଏ କାର୍ଯ୍ୟକ୍ରମ ସରିଲେ ଆପଣ କଣ ତାଙ୍କ ସାଙ୍ଗରେ ଯିବେ ନା ରହିବେ?
ଆକ୍ଚୁଆଲି ମୁଁ ଏବେ ତାଙ୍କ ସାଙ୍ଗରେ ଯିବାର ଥିଲା, କିନ୍ତୁ କିଛି ଆରେଞ୍ଜମେଣ୍ଟ ଅଛି।
ଧନ୍ୟବାଦ। ଶୁଣୁଥିଲେ ସମ୍ପର୍କୀୟ ଯୋଉ ରହିଛନ୍ତି ରାଷ୍ଟ୍ରପତିଙ୍କର ଭାଇ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କ ପ୍ରତିକ୍ରିୟା।